ଆଜି ଜଗତସିଂହପୁର ଜିଲ୍ଲାପାଳ ପାରାଦୀପରେ ଥିବା ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀକୁ ପରିଦର୍ଶନ କରି ସ୍ଥିତିର ସମୀକ୍ଷା କରିଛନ୍ତି। ଯେକୌଣସି ମୁହୂର୍ତ୍ତରେ ବାତ୍ୟା ୟଶର ମୁକାବିଲା ପାଇଁ ପାରାଦୀପ ପୌର ପରିଷଦ ଅଧିକାରୀଙ୍କ ସହ ଏକ ଜରୁରୀକାଳୀନ ପରିସ୍ଥିତି ପ୍ରସ୍ତୁତି ବୈଠକ କରିଥିଲେ। ତଳିଆ ଅଞ୍ଚଳ ଲୋକମାନଙ୍କୁ ନିରାପଦ ସ୍ଥାନ ଓ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ, ଜଗତସିଂହପୁର ଜିଲ୍ଲାପାଳ। ପାରାଦୀପରେ ବର୍ଷା ଆରମ୍ଭ ହୋଇଯାଇଛି। ପାରାଦୀପରେ ଦେଖାଦେଲାଣି ବାତ୍ୟା ୟଶର ପ୍ରଭାବ। ପ୍ରବଳ ବର୍ଷା ସାଙ୍ଗକୁ ପବନ ବହିବାରେ ଲାଗିଲାଣି। ସମୁଦ୍ର ଅଶାନ୍ତ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ବାତ୍ୟା ନେଇ ପାରାଦୀପ ବନ୍ଦର 4 ନମ୍ବର ବିପଦ ସଂକେତକୁ ଦିଆଯାଇଛି। ପାରାଦୀପରୁ ଦୀପ୍ତିରଞ୍ଜନଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।